40-50 ଟଙ୍କା ସେ ଥାନା ସାମ୍ନାରେ ଆସିକି ହୋ ହାଲା କରୁଛନ୍ତି।
କଣ ହେଇଛି କଣ?
ଆରେ ଗୋଟେ କଣ ବର ଫର ଗୋଟେ କାହା ଗୋଟେ ଧରି ପଳେଇ ଆଇଛନ୍ତି, ଧରିକିରି ଗୋଟେ ତାକୁ ମାରଧର ଉପରେ ଏ ମାରିଦେବୁ ଅମୁକ ଏମିତି କହୁଛନ୍ତି। ମୁଁ ଚିହ୍ନିଛି, ଗୋଟେ ଚିହ୍ନା ଲୋକଟା ପୁରା, ସେ ଗୁରୁ ବାବୁ ବୋଲି ଜଣେ ଅଛି, ମୁଁ ତାକୁ ଚିହ୍ନିଛି।
ଓହୋ, ଯା ଡାକ ଡାକ ତାହେଲେ।
ଘର ଗାଁ ପାଖରେ, ମୁଁ ଡାକିଦି ତାକୁ ଏଇଠି।
ହଁ, ଡାକ।
ଆବେ ଗୁରୁ, ଆସ ଆସ। ଏ ଶୁଣ ଶୁଣ, ଏକା ଆସିବୁ, ଆଉ ବେଶୀ ଟୋକା ଫୋକା ଧରିକି ଆସିବନି, ସେ ଯୋଉ ସମସ୍ତଙ୍କୁ ଆଣିବନି। ହଁ। ମାରିଦେଲା ରେ, ମାରିଦେଲା ରେ, ମାରିଦେଲା ରେ।
ଆଜ୍ଞା, ଧକ୍କାଟା ମାରିଦେଲେ ବୋଲି ମୁଁ ଜାଣିପାରିଲିନି।
ଜାଣିପାରିବୁ, ଏକାଥରେ ମ୍ୟାଡମ ଉପରେ ପଡ଼ିବୁ।
ଓଫୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, ଏଇ ସେଇ ଲୋକ, ସେଇ ଲୋକ ଆଜ୍ଞା। ଇଏ ଆମ ଗାଁ ଜୋଇଁ ହେଇଛି ଆଜ୍ଞା। ଆମ ଗାଁର 5-10 ଲକ୍ଷ ଟଙ୍କା ଲସ୍ ହେଇଗଲାଣି ଆରି ପାଇଁ ଆଜ୍ଞା। ଆପଣ ଗାଁ କଥା ବୁଝନ୍ତୁ, ତାପରେ ଯାଇକି ଯାହା ହବ।
ହୋ ହୋ ହୋ, ଟିକେ ରୁହ। ତମେ ଏତେ ଗରମ କାଇଁ ଦେଖୁଛ ଆଜ୍ଞା? ଭାଇ, ଚୁପ୍ ରୁହ ଟିକେ। ଏବେ ବସିଲେ ବର।
ଆରେ ନୂଆ ବାହାଟା, ବେଶୀ ଫଳ ଫଳ ଖାଇବ ବୋଲି ସବୁ ଦୁର୍ବଳ ହେଇ ଉପାସ ଥିବ।
ହଉ, ତମେ ତମ ଏକ୍ସପିରିଏନ୍ସ କୁହନି ଏଠି, ଓକେ?
ହଁ ମ୍ୟାଡମ, ଥିବ ସେ ଉପାସ ଥିବ ପିଲାଟା।
କଣ ତମ ନାଁ କଣ କହିଲ?
ଆଜ୍ଞା, ମୋ ନାଁ ଗୁରୁଚରଣ ପୃଷ୍ଟି।
ମୋ ଟିକାଟା ଠିକ ଅଛି?
ହଁ, ଠିକ ଅଛି।
ଟିକା ଭୁଲ ହବ ଏଇକାର ଆଜ୍ଞା। ମୋ ନାଁ ଗୁରୁଚରଣ ପୃଷ୍ଟି, ଆମ ଗାଁ ବାଲିକୁଦା କମର୍ଦା। ଆଜ୍ଞା, କଣ ହେଇଛି କି ଆମ ଗାଁ ଟୁବୁନାର ଭଉଣୀ ଶ୍ରୀଲତାର ବାହାଘର ଆଜି ଥିଲା। ଆମେ ଯାଇଥିଲୁ ଆଜ୍ଞା ଦେବା ନେବା କରିବା ପାଇଁ, ସବୁ କରିବା ପାଇଁ। ଏମାନେ ବରଯାତ୍ରୀରେ ଆସିଲେ। ବରଯାତ୍ରୀରେ ଆସିଛନ୍ତି ଆଜ୍ଞା, ଯୋଉଠୁ ବରଯାତ୍ରୀ ଆରମ୍ଭ ହେଇଛି ଆମ ଗାଁ ମାତ୍ର ହାଫ କିଲୋମିଟର। ହାଫ କିଲୋମିଟର ଭିତରେ ଆଜ୍ଞା 5 ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ କ୍ଷତି କରିକି ପାଇଛନ୍ତି ଏମାନେ। କାହା ବାଡ଼ିରେ ପଶିଛନ୍ତି, କାହା ଚାଳରେ ଆଜ୍ଞା। ବାହା ହେଇକି ନୂଆ ଶୋଇଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କ ଘରେ ନିଆଁ ଲଗେଇ ଦେଇଛନ୍ତି। ବାଣରେ ତାଙ୍କ ଘରେ ନିଆଁ ଲାଗି ଦେଇଛି।
ଆଜ୍ଞା, ଟିକେ ମୁଁ ଟିକେ
କଣ ହେଇଛି କଣ ବର ବାବୁ, କଣ ହେଇଛି କଣ କହିଲ ଟିକେ ତମେ?
କଣ ଆଜ୍ଞା, ବରର ଅବସ୍ଥା ତ ଆଉ କଣ, ଥାନାରେ ଆସିକି ବସିଲି ଥାନାରେ। ଜୀବନରେ ଜୀବନରେ ମୁଁ ସ୍ୱପ୍ନ ଦେଖିଥିଲି, ମାନେ ନିଶୁଆ ପାଇକ ହେଇକି ଯିବି, କେଉଁ ଗୋଟେ ଦେଶର ରାଜକୁମାରୀକି ନେଇକି ଆସିବି, ତାକୁ ମେଘ ରାଇଜରେ ବୁଲେଇବି।
କଣ ହେଇଛି?
କ'ଣ କ'ଣ ସ୍ୱପ୍ନ ନେଇକି ଯାଇଥିଲି, ବର ହେଇକି ଯିବି, ବରଯାତ୍ରୀ ନେଇକି ଯିବି, ବର ବର କହିକି ସମସ୍ତେ ମୋତେ ଦେଖୁଥିବେ, ସମସ୍ତେ ମୋ ସାଙ୍ଗରେ ଫଟୋ ଉଠେଇବେ। ମୁଁ ସେଇଦିନ ଗୋଟେ ଦିନ ବର ମାନେ ଶ୍ରେଷ୍ଠ, କାହାକୁ ନମସ୍କାର କରିବିନି। ଯାଇ ପହଞ୍ଚିଲା ମାତ୍ରେ ମୋ ଶାଳୀମାନେ ଆସିକି ମୋତେ ଘେରିଯିବେ, ମୋତେ କ୍ଷୀର ସର ଲସି ପିଏଇବେ, ଏମିତି କ'ଣ ନାହିଁ କ'ଣ ମୁଁ ଭାବିଥିଲି। କିନ୍ତୁ ବାହାଘରଟା ମୋର ଏତେ ଖରାପ ପଡ଼ିଗଲା।
ମ୍ୟାଡାମ, ଘଟଣା କଣ କି ଏମାନେ ବରଯାତ୍ରୀରୁ କହିଥିଲେ 50 ଲୋକ ଆସିବେ। ଆମେ ଆଜ୍ଞା ସେ ଅନୁସାରେ ଆୟୋଜନ କରିଥିଲୁ ଆଜ୍ଞା, 300 ଲୋକ ଆଇଛନ୍ତି। ଆମେ କାହାକୁ ଫେରେଇ ଦେବୁ? 300 ଲୋକ ଆସିଲେ, ଗାଁ ଭିତରେ ପଶୁ ପଶୁ ଆଜ୍ଞା ଜଣେ ମୂର୍ତ୍ତି ବସି ତାକୁ ଗୋଇଠା ମାରିଦେଲେ। ମଦ ଯେ ଆଜ୍ଞା, ମଦ ପିଇଛନ୍ତି ଯେ ମାନେ ଓଇ ମଦ ପରେ ମଦ।
ମୂଳରୁ ଆରମ୍ଭ କରିବା ତାହେଲେ। ମୁଁ ବର୍ତ୍ତମାନ କଥାଟା ପୁରା ମାନେ ଭଲ ଭାବରେ ଆପଣଙ୍କୁ ବୁଝେଇ କହିଦେଲେ ଆପଣ ବିବରଣୀ ସବୁ ବୁଝିବେ ଯେ ବାହାଘର ହବ, ମୁଁ ଆଉ ଆମ ଘରେ ଗୋଟେ ପୁଅ। ଗୁଆ ପକେଇବା ପାଖରୁ ମୋତେ ଆମର ମାନେ ବସ୍ ଗାଡ଼ି ଫାଡ଼ି ଟୁ ହ୍ୱିଲର ଯାଇକି 50 ବନ୍ଧୁ ବୁଲି ବାଲିକିରି ମୁଁ କହୁଛି ବାହା ହେବି ବୋଲି ଟିକେ ଏଇ ଖାଲି ଟିକେ ବାହା ହେବି।
ଆଚ୍ଛା।
ହଁ, ଗୋଟେ ସେ ଜୀବନର ଗୋଟେ ସହପାଠୀ ଆସିବ, ମୋ ସରି ଜୀବନ ସାଥୀ ଗୋଟେ ଆସିବ, ମୁଁ ତା ସାଙ୍ଗରେ ଚଳିବି ବୁଲିବି ଏଇଆ। ତ ଯେମିତି ବାହାଘର ପାଖେଇ ପାଖେଇ ଆସୁଛି, ତାପରେ ସାଙ୍ଗମାନଙ୍କର ବରାଦି ଆରମ୍ଭ ହେଲା। ଜଣେ ଆସିକି କହିଲା, ଏଇ ମନେ ପକା ପଞ୍ଚା ବାହାଘରରେ, ପଞ୍ଚୁଆ ମୋର ସାଙ୍ଗ ଅଛି, ତା ବାହାଘରରେ ଯାଇଥିଲେ କ'ଣ ଦେଇଥିଲା 3 କାର୍ଟୁନ। କାହିଁକି? ଯେତେବେଳେ ମୁଁ ପିଇଛି, ମୁଁ ତ ପାଟିରେ ଗୁଜୁରାତି ପକେଇ ତା ବରଯାତ୍ରୀ ଯାଇନଥିଲି। ତେଣୁ ମୁଁ ଯେତେବେଳେ ବାହା ହେବି, ବାପାକୁ କହିଲି ମୋ ସାଙ୍ଗମାନେ ମଦ ପିଇବେ, ବରଯାତ୍ରୀ ନାଗି ମଟନ ନ କରିବ ନାହିଁ, ବନ୍ଧୁ ମୋର ନଷ୍ଟ ହବନି। ଆଉ ମୁଁ ପିଇଛି ନା, ତେଣୁ ଆପଣ ବୁଝନ୍ତୁ ଆଜ୍ଞା, ଆପଣ ନା ନା, ମୁଁ ପିଇ ନାହିଁ ଆଜ୍ଞା, ମୋ କଥାଟା ବୁଝିପାରୁନି।
ତୁ ପିଇବୁ ବୋଲି କଣ ସମସ୍ତଙ୍କୁ ପିଇବୁ?
ମାନେ ମୁଁ ସାଙ୍ଗସାଥିଙ୍କ ବେଳା ବାହାଘରଟା ମୁଁ ଆଜି ତ କିଛି ପିଇ ନାହିଁ ଆଜ୍ଞା, କିଛି। ତା ଭିତରକୁ ନେଇଗଲା ବାରିକ ମଙ୍ଗଳିକି ଯେ ତା ଭିତରକୁ ମୁଁ ଯେତେବେଳେ ବସିଛି, ସେ ଶାଳୀ 2 4 ଜଣ ଆସିଲେ। ମୁଁ କହିନି ଗୋଟେ ସ୍ୱପ୍ନ ମୋର ପୂରଣ ହେବା ଲାଗି ଯାଉଛି, ଯାହା ହଉ ମୁଁ ଯାହା ହଉ ଭାବିଥିଲି ଏତିକି କହିଲେ। ମୋ 4 5 ଖଣ୍ଡେ ମଦୁଆ ସାଙ୍ଗ ଥିଲେ, ସିଧା ଗଲେ ଦଳପଳ ହେଇକି ସେଇଠି ଏମିତି ପଡ଼ିଲେ। ମୋ ଉପରେ ଜଣେ, ମୋ ଏଇଠି ଜଣେ ମୁଣ୍ଡ ଦେଲା। ତାପରେ ଶାଳୀମାନେ ଯେତେବେଳେ ଆସିକି ଦେଇଦେଲେ, ଭାଇ ଏଇଟା ନିଅ କହିକି କ୍ଷୀର ଗିଲାସଟା ନା ଲସି ଗିଲାସଟା ଆଣିଥିଲେ। ମୋତେ ଯେତେବେଳକୁ ଚଁ ଚଁ ଭୋକ ଲାଗିଲାଣି, ମାନେ ପିଇଯିବି ଗିଲାସ ଫିଲାସ ଖାଇଯିବି ମୁଁ। ସେଇ ପରିସ୍ଥିତିରେ ପାଟିକି ନଉଛି, ଏ ଶଳା ମଦୁଆ ଗୋଟେ ଦେଲା, କହିଲା ବେ ରବେ, ସିଆଡ଼େ ମଟନ ଫଟନ କିଏ ଖାଇଲେଣି ନା କ'ଣ, ଭୋକ ହେଲାଣି ଦେଲୁ କହିଲା। ମୁଁ ଚାହିଁଛି ମାନେ ଏଇମିତି କରିକି ସେ ଯୋଉ ମାନେ ମଦ ଫଦ ଅତିରିକ୍ତ ପଇଲେ ସେଠି ବି ମୋତେ କହିଦେଲେ ନାହିଁ। ତ ମଦୁଆଙ୍କୁ ମୋତେ ମଦ ଦେବାକୁ ପଡ଼ିବ। ଏଇଟା ମୋତେ ଲାଗୁଛି ୟା ପରେ ପୁଅ ଘର ତରଫରୁ ଝିଅ ଘରକୁ ବିଲ୍ ଦିଆଯିବ। ଯେମିତି ତମେ ବରଯାତ୍ରୀର ବାଟ ଖର୍ଚ୍ଚଟା ବୁଝୁଛ, କି ବାଟରେ ଟିଫିନଟା ଦଉଛ, କି ବ୍ରାସ ପେନ୍ଟା ତମ ଘର ପାଖରୁ ହେଇଯାଉଛି, ଆମ ଘର ଦୂର ହେଇଯାଉଛି ସେଠି ବ୍ରାସ ପେନ୍ଟା, ତ ଏତେ ବରଯାତ୍ରୀ ଆମର ଏତିକି ମଦ ପିଇବ ବର୍ତ୍ତମାନ କହିବାକୁ ପଡ଼ିବ। ମାନେ ସେଟା ବାପା ଉପରେ ଡିମାଣ୍ଡ ପଇସାଟାରୁ ଅଧିକା ପଡ଼ିଯାଉଛି।
ଆରେ ମଦ ପିଇବ, ଯୋଉ କ୍ଷତିପୂରଣ କିଏ ଦବ? ଯୋଉ ନଷ୍ଟ ଫଷ୍ଟ କରୁଛ, ଖାଇବା ନଷ୍ଟ ହଉଛି।
ନା, ଶୁଣ, ସେଇଟା ପ୍ରୋବ୍ଲେମ ହେଇଛି।
ମୁଁ ଯାଇଛି ଆଜ୍ଞା, ମୁଁ ଆଗରୁ ବି ବରଯାତ୍ରୀ ସାଙ୍ଗମାନଙ୍କ ସାଙ୍ଗରେ ଯାଇଛି। ମୁଁ ସେତେ ଅଭଦ୍ର ନୁହେଁ। ଗୋବର ଫୋବର ଫିଙ୍ଗିଛନ୍ତି, ମୁଁ ସେଇଟା ଗୋବର ପାଣି ଫୋବର ପାଣି ମୁଁ ସେଗୁଡ଼ା ଜାଣିଛି। ନିଆଁ ଲଗେଇଦେବା ଯାଇ କଥାଟା ଏମାନେ କରିଦେଲେ।
ବାଣ ଫୁଟେଇଛ ବା, ଜଣ ଘର ନିଆଁ ଲାଗିଯାଇଛି।
ନା, ସେ ରକେଟ ଖସିଯାଏ ଆଜ୍ଞା। ନା, ସେଇଗୁଡ଼ା ଆଉ କୁହନ୍ତୁ ନା ଆଜ୍ଞା।
ଖସିଯାଏ ସେ ଆଜ୍ଞା, ନୂଆ ଭାଇ ଶୋଇଛନ୍ତି ଆଜ୍ଞା, ତାଙ୍କ ଘରେ ନିଆଁ ଲାଗିଯାଇଛି।
ଅବଶ୍ୟ କାଲି ଗୋଟେ ପିଲାକୁ ମୁଁ ଦେଖିଛି, ସେ ଯୋଉ ଏଇ ଯୋଉ କଣ ଏଇଟା ଘୋରେନିକି ଉପରେ ଗୋଟେ ଡଡ ହେଇ ଫୁଟିବ।
ଚକିରି ବାଣ, ଚକିରି ବାଣ।
ଚକିରି ବାଣ, ସେଇଟା ଧରିକି ଷ୍ଟଣ୍ଟ ଦେଖାଉଥିଲା ଲୋକ। ଚାଳ ଘର ଗୁଡା ଥିଲା, ସେଇ ଗୋଟେ କଣ ଗୋଟେ ଯାଇଥିବ।
ବର ବାବୁ, ମଦ ଦେଲ ସେଟା ଠିକ ଅଛି, ମଦ ଦେଲା ପର୍ଯ୍ୟନ୍ତ କଥା ଗଲା। ତମେ ତ ତମ ସାଙ୍ଗମାନଙ୍କୁ ଚିହ୍ନିଥିବ, ଏ ଅଭଦ୍ର ସାଙ୍ଗମାନଙ୍କୁ ଧରି କାହିଁ ଯାଇଥିଲ?
ଆଜ୍ଞା, ମଦ ଗୋଟେ ଜିନିଷ, ମଦ ଆଜ୍ଞା, ଯୋଉ ମଦୁଆ ମଦ ପିଇଲା ମାତ୍ରେ 10 ମିନିଟ୍ ଭିତରେ କୁହେ ମତେ ହେଇଗଲାଣି, ତାହେଲେ ଜାଣିବେ ତାକୁ ହେଇନାହିଁ। ଆଉ ଯୋଉଟା ପିଇ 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 ହେ ମତେ ହଉନି ବେ କହିବ, ତାହେଲେ ସେତେବେଳେ ଜାଣିବେ ଏଗୁଡ଼ା ଅବସ୍ଥା ନାହାନ୍ତି। ତେଣୁ ମୁଁ ବର ଗାଡ଼ିରେ ଯୋଉ ବସିକି ଯାଉଛି, ଆପଣ ଦେଖିଥିବେ ବରଟେ ପାଖରେ ବାରମ୍ବାର ଯାଇକି ବନ୍ଧୁ ଲୋକ ଗୁଡ଼ା ଟୋକା ଗୁଡ଼ା ଯାଇକି ମୁଣ୍ଡ ଗଳାନ୍ତି। ଆପଣ ଭାବୁଥିବେ ବୋଧେ କହୁଥିବେ କଂଗ୍ରାଚୁଲେସନ ଭାଇ, ବେଷ୍ଟ ଅଫ୍ ଲକ୍, ଜୀବନ ଯୁଦ୍ଧକୁ ଓହ୍ଲା ଭାଇ, ଲଢ଼େଇ କରିବୁ ଭାଇ, ହାରିବୁନି ମୋ ସାଙ୍ଗ। ଆପଣ ଭାବୁଥିବେ ବୋଧେ ଏଇଆ। ନା, ଯେତିକି ଜଣ ମୁଣ୍ଡ ଗଳଉଛନ୍ତି ତାଙ୍କର ଗୋଟେ କଥା, ବେଇ ହବନି କି ହଉନି। ସେ କହୁଛି ଆଉ ଗୋଟେ କୁଆଡ଼େ ଦରକାର। ମୁଁ ସେତେବେଳେ ବର ହେଇକି ବସିଥିବି ଯେ ରହ, ମୁଁ କ'ଣ କରିବି ନା, ସେ କ'ଣ କରିବୁ କହୁ, ପଞ୍ଚାନନ କହୁଥିଲା ହାର୍ଡ଼ ନେବ ବୋଲି, ବର୍ତ୍ତମାନ କହୁଛି ଆଉ କହୁଛି ମୁଁ 4ଟା ବିୟର ମଗା। ଆଉ ସିଏ ଶଳାଟି ତ ଆମ ବାହାଘରରେ ଗଲାବେଳେ ବିୟର କ'ଣ କରିବା କହିଲୁ, ମଉସାକୁ ମାଗିଲେ ମଉସା ରାଗିବେ। ତେଣୁ ବାଧ୍ୟ ହେଇକି ମୁଁ ସେଇଠି ଗୋଟେ କାଗଜରେ ଦସ୍ତଖତ ମାରିକି ଦେବି, ସେଇଟା ନେଇକି ଯାଇକି କାଉଣ୍ଟରରୁ ଦେଖିକି ନେବ। ହେଲା। ଓ ବରଯାତ୍ରୀରେ ଆମେ କହିଥିଲୁ 50 50 ଆଜ୍ଞା, ଗୋଟେ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ କରୁଛ, ଯଦି 40 50 ବଢ଼ିଗଲେ ହବନି। 50 ହେଇଥିଲା, ଆମର ଟୋଟାଲି 95 ନା 93 କେତେ ହେଲେ। ତ ଗଲାବେଳକୁ ତାଙ୍କ କନ୍ୟା ପକ୍ଷ, ତାଙ୍କ କନ୍ୟା ସାଙ୍ଗସାଥି, ତାଙ୍କ ବନ୍ଧୁ ଘର, ତାଙ୍କ ଗାଁ ଲୋକ ଖାଇଦେଇକି ପଳେଇଛନ୍ତି, ମଟନ ଆଉ ନାହିଁ। ମୁଁ ସାଙ୍ଗମାନେ ଯେତେବେଳେ ମଦ ପିଇଛନ୍ତି ମାନେ ସେମାନେ ଜାଣିଛନ୍ତି ରଜା ସେମାନେ ଝିଅ ଘର ଗାଁରେ ବରଯାତ୍ରୀ ମାନେ ଆପଣ ତ ଜାଣିଥିବେ ଆମେ ଭାଇ ରଡ଼ ଟୋକା। ସେମାନେ ଏଇ ମୁଡରେ ସେ ଗାଁ ଭିତରେ ଯୋଉ ପଶିଛନ୍ତି, ଯାଇ ପହଞ୍ଚିଲାକୁ ମଟନଟି ନାହିଁ।
ବେକାର କଥା କହିବୁନି, ଜମା ବେକାର କଥା କହିବୁନି। ମ୍ୟାଡାମ ବିଶ୍ୱାସ କରିବେନି, 3 କୁଇଣ୍ଟାଲ ମଟନ ରୋଷେଇକି ଥୁଆ ହେଇଥିଲା। ଏମାନେ କଣ କରୁଛନ୍ତି ଆଜ୍ଞା ଜାଣିଛନ୍ତି ଆପଣ?
କୁହ। ଆକ୍ଚୁଆଲି ଆମ ବରଯାତ୍ରୀ ଯେତେବେଳେ ପ୍ରଥମେ ପଶିଲେ, କିଛି ସାଙ୍ଗ ମୋ ପାଖକୁ ପଳେଇ ଆଇଲେ। ସେମାନେ ଟୋଟାଲି ତାଙ୍କ ଖିଆପିଆ କରିନାହାନ୍ତି, ସେମାନେ ଖାଇବେ ବି ନାହିଁ। ସେ ଭାଇ ଭାଇ ଜାନ ଦେଇଦେବେ ମୋ ନାହିଁ। ସେମାନେ ମଦ ପିଇଲେ ଟୋଟାଲି, ସେମାନେ ଆମ ପାଖରେ ରହିଲେ। ସେମାନେ ବାହାଘର ସରିଲା ଯାଏଁ ସେମାନେ ରହିଥାନ୍ତେ। ଆଉ କିଛି ଅଛନ୍ତି ସେଗୁଡ଼ା ଉତ୍ପାତିଆ, ସାଙ୍ଗର ସାଙ୍ଗର ସାଙ୍ଗ, ଏଇମାନେ ଗୁଡ଼ା ଯୋଉ ପଳେଇ ଆସିଥିଲେ, ସିଏ ଖାଇବା ନେଇ ଗଲେ, ପେଟେ ପେଟେ ପିଇଛନ୍ତି। ଯାଇକି ମଟନ ଥିଲା, ମଟନଟା ଯୋଉ ଖାଇ ଦେଇଛନ୍ତି, ଶଳା ଲୁଣ ପଡ଼ିନାହିଁ। ଇଏ ସାଙ୍ଗେ ସାଙ୍ଗେ କହିଲେ ଯେ ଶଳା କି ମଟନ ରାନ୍ଧିଛ ତମେ, ଲୁଣ ନାହିଁ। କହିଲା ତାଙ୍କର ସେ ମଟନ ଯୋଉ ଡେଗିଚିଟାରେ ଥିଲା, ଯୋଉ ବଡ଼ ଜାଗାଟା, ସେଇଟା କ'ଣ କହନ୍ତି, ଯୋଉ ଡିସ୍କ, ଟୋଟାଲି ମୋ ସାଙ୍ଗ ଗୋଟେ ଗଲା ମୁତି ଦେଲା ତା ଉପରେ।
ଦେଖନ୍ତୁ ଆଜ୍ଞା।
କହିଲା ଲୁଣ ମିଶେଇ ଦେଲି। ମୋ ଏଇଟା ଖରାପ କଲା ନା, ଏମିତି କରିବା କଥା ନୁହଁ।
ଖରାପ କଲା, 3 କୁଇଣ୍ଟାଲ ମଟନଟି, ମଟନ କିଲୋ କେତେ ଟଙ୍କା ଜାଣିଛ?
ଆଉ ସେଇଟା ପଇସା ଆମେ ଦେବୁ ଆଜ୍ଞା। ତମ ମଟନ ଫିଙ୍ଗା ହେଲା, ଖିଆ ହେଲାନି।
ତମେ ଗୋଟେ କଥା
ଆମେ ଖାଇଥାନ୍ତୁ, ଆମ ଲୋକ ଖାଇଥାନ୍ତେ, ତାପରଦିନ ଗାଁରେ ଯାଇକି ହଗିଥାନ୍ତେ।
ବର ଓ ବର
ଆମ ଛୁଆ ଖାଇଲେ, ମାଡ଼ ଖାଇ ଗଲେ, ମାଡ଼ ଖାଇ ଗଲେ ମ୍ୟାଡ଼ାମ।
ହଁ, କଣ ହେଲା ଏଠୁ? କଣ ହେଲା? ଗୋଟେ ଅଭଦ୍ରାମି ଦେଖିଛୁ। ତମେ କଣ ଭାବୁଛ, ଗୋଟେ ଝିଅ ଘରକୁ ଯୋଉ ବର ନେଇକି ଯାଉଛ, ତମେ ଗୋଟେ ଝିଅ ମାନେ ଘର ଘରକୁ ଲୁଟୁଛ ପୁରା। ଗୋଟେ ଝିଅଟେ ସେ ତା ଘରେ କେମିତି ତାକୁ କଷ୍ଟ କରି ବାହାଘର କରୁଥିବେ, କଣ କରୁଥିବେ, ଦଳଙ୍କୁ ନେଇକି ଗୋଟେ ନାଟ ଚଲଉଛ।
ଆଜ୍ଞା, 50 କହିଥିଲେ, 95 ଲୋକ ନେଇଛନ୍ତି। 50 କହିଥିଲେ କେତେ ବଢିବେ? 55, 60, 95 ଲୋକ ଏମାନେ ନେଇକି ଯାଇଛନ୍ତି।
ଯେ କଣ କରିବା ଆଜ୍ଞା? ଆଚ୍ଛା ଶୁଣ, ଆମର ଆଜ୍ଞା ଶୁଣନ୍ତୁ, ସିଷ୍ଟମଟା ଶୁଣନ୍ତୁ।
କଣ ଏଗୁଡ଼ା କିଏ ପାଲା?
ଆକ୍ଚୁଆଲି ଏଗୁଡ଼ା ଭୁଲ କଥା କହୁଛନ୍ତି। ଆମର ବରଯାତ୍ରୀ ପୁରା 55। କିନ୍ତୁ ଏଇ ଯୋଉ ଲାଇଟ୍ ବାଲା, ବାଜା ବାଲା, ସେ ଯୋଉ ଯାଇଥିଲେ ଆମର ସାଉଣ୍ଡ ବାଲା, ସେଗୁଡ଼ା କିଏ ବରଯାତ୍ରୀ ହିସାବ କରନ୍ତି?
ପ୍ରଥମ ତମେ ସେଟା କାଉଣ୍ଟ କରିନଥିଲ? ବାଜା
ଆମେ ଆମ ଯାତ୍ରୀଟା କି ଗୋଟେ ଭଡା ଯୋଉଟା ଆସିବ ତାକୁ ହିସାବ କରିବୁ। ସିଏ 25 30 ହେଇକି ସିଏ 55 55 ଖଣ୍ଡେ, 45 ଖଣ୍ଡେ ହେଇଗଲେ। ସିଏ ଶଳା ମୋ ଜୀବନ ଯାକ ଲାଗି ମୁଁ ସମ୍ପର୍କ ବାନ୍ଧୁଛି ଗୋଟେ ଘର ସହିତ, ଶଳା ମଟନ 3 କୁଇଣ୍ଟାଲ ଫିଙ୍ଗି ଦେଲେ ବୋଲି ମତେ ଥାନାରେ ବଚାଉଛନ୍ତି ଆଣିକି।
ଖାଲି କଣ ଆଜ୍ଞା ମଟନ ଫିଙ୍ଗିଛନ୍ତି?
କାନ୍ଦରେ, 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 କଣ ହେଇଛି?
କାନ୍ଦୁଛୁ?
କାନ୍ଦରେ, କାନ୍ଦରେ।
ଆଚ୍ଛା, ମଟନଟା ଯେତେବେଳେ ଫିଙ୍ଗା ଫିଙ୍ଗି ଆରମ୍ଭ ହେଲା, ମଟନଟା ଫିଙ୍ଗିବାନି କେମିତି? ତାପରେ ଯୋଉ ଖାଇବା ସମସ୍ତେ ଫିଙ୍ଗିଲେ, ଫିଙ୍ଗିଲେ, ସେ ପ୍ଲେଟ ଗୁଡା ଫିଙ୍ଗା ଫିଙ୍ଗି ହେଲେ, କା ମୁଣ୍ଡରେ ଗୋଟେ ବାଜିଗଲା ତାଙ୍କ ଗାଁ ଟୋକା, ସିଏ ମଦ ପିଇ ଦେଇଛି। ତମେ ତ ଶଳା ଝିଅ ପକ୍ଷ ମଦ କାଇଁ ପିଉଥିଲ?
ଆମେ ଗୋଟେ ଖୁସିରେ ବି ପିଲା ପିଇ ଦେଇଛନ୍ତି।
ଆଚ୍ଛା, ଇଏ ହଁ, ନହେଲେ ମୁଁ ଆବାର ତ କାହିଁକି ହବ?
ମାନେ ତମେ ମାନେ ବି ପିଇଥିଲ?
କୌରବ ଆଉ କୌରବ ଯୋଗାଡ଼
ବଢିଆ, ଆଉ କଣ?
ବାହାଘର ମଦ ପିଇବେନି?
ଆମେ ଯଦି 10 5ଟା ଖଣ୍ଡେ ପ୍ଲେଟ ଫିଙ୍ଗିଥିଲୁ, ସରିଯାଇଥିଲା ଆମ 5ଟା ପ୍ଲେଟ ପଇସା। ମୁଁ ଏଇନା 100 ଟଙ୍କା ଲେଖା ହେଲାଣି, 500 ଟଙ୍କା ଦେଇ ଦେଇଥାନ୍ତି। ଇସା ଇଏ ଗୋଟେ ପ୍ଲେଟ ଫିଙ୍ଗି ଫିଙ୍ଗୁ ଆମ ଛୁଆଟି ଗୋଟେ ୟାକ ଗାଁର ଗୋଟେ ଟୋକା, ସେ ଶଳା ମାଲଟା ପିଇକି, ସିଏ ଗୋଟେ ଚିକେନ ପିଇଛି ନା ମଟନ କିଛି ଖାଉଥିଲା, ତା ପାଟିରେ ପଶିଗଲା ସେ ପ୍ଲେଟଟା। ଏମିତି ଯୋଉ ହେଇଗଲା, କହିଲା କିଏ ମାଇଲା ତେ ସେଇ ଭାଇ, କିଏ ମାଇଲା? ସିଏ ମାଲଟା ବୁଲେଇଛି। କିନ୍ତୁ ଗାଁ ପକ୍ଷ ଆମ ଯୋଉ ଟୋକା ଥିଲେ, ସିଏ ମଦ ପିଇକି ଯାଇଥିଲେ। କଣ ହେଲା ବେ, ପ୍ଲେଟ କିଏ ମାଇଲା? ମୁଁ ମାଇଲି। ବେ କଣ ମାରିବି ବରଯାତ୍ରୀ ଶଳା କାଙ୍ଗାଳ ଛୋଟ ଲୋକ ଶଳା, ମଟନ ନାହିଁ, ଚିକେନ ନାହିଁ, ମୋ ମ୍ୟାଡ଼ାମ, ଏଇଆ ପରେ ସେ ଟୋକା ଧାଇଁକି ଆସିକି ଆକୁ ଛଟକି ଚଟକଣି ଲଗେଇଦେଲା। ସେଇଟା ଆମର 5ଟା ଟୋକା ଖାଉଥିଲେ, ଧରିଦେଲେ ତାକୁ, ତଳେ ପକେଇ ବାଡ଼ି ତଳେ ପକେଇ ଚଢ଼ିଗଲେ। ଚଢ଼ିଗଲା ପରେ ସିଏ ଟୋକା ଗୁଦୁଲ ଦୁଲ ହେଇଗଲା। ତାପରେ ଆଙ୍କ ଯୁବକ ସଂଘ ତମେ ଏତେ ବେଳକୁ ଯାଇକି ଆସିଲେ।
ଯୁବକ ସଂଘ ଆମେ ମୂଳରୁ ଥିଲୁ।
ତା ରୁମ୍ ଗୋଟେ ଯାଇ ମତେ ପିଣ୍ଡାରେ ବସେଇ ଦେଇଛନ୍ତି, ଗୋଟେ ଗଦି ପକେଇ ଦେଇକି।
ଆଉ ତ ବର କୋଉଠି ବସିଥାନ୍ତେ?
ମୁଁ ଟୋଟାଲି ମହାଭାରତ ବେଲାଳ ସେନ ଭଳିଆ ଟୋଟାଲି ମହାଭାରତଟା ଦେଖୁଛି ବର।
ଆଜ୍ଞା, ଯାହା ହେଲା ହେଲା, ଆମେ କହିଲୁ ଯାହା ହେଇଛି ହେଇଛି। ତମ ବାପା ତମ ବର ପଟୁ କିଏ ଗୋଟେ କ୍ଷମା ମାଗିଦିଅ, ସରିଟେ କହିଦିଅ। ଆମେ ଯେହେତୁ ଆମ ଗାଁର ଭଉଣୀ, ଗାଁର ଝିଅ, ସେ ବାହା ହବ, ଆଉ କ'ଣ ଆମେ ତାକୁ ମାରିଦେବୁ କି? ସରିଟା କହିଦିଅ। କହୁଛି ମୁଁ ସରି କହିବିନି, ମୋର ବାହା ନହେଲେ ନାଇଁ ଡୋ।
ମୋ ସାଙ୍ଗ ଗୁଡ଼ା ମାଡ଼ ଖାଇଛନ୍ତି ଆଜ୍ଞା। ମୁଁ ବର୍ତ୍ତମାନ କହିବି, ସେମାନେ ମୋତେ ଗାଁରେ ପୁରେଇବେ। ତମ ଗାଁରେ ଇଜ୍ଜତ ଅଛି, ମୋ ଗାଁରେ ଇଜ୍ଜତ ନାହିଁ। ହେଲା ଗୋଟେ ବାହାଘରରେ ସେମାନେ କହିବା କଥା ଯେ ଆମେ ବରଯାତ୍ରୀ ଟିକେ ମଦ ଫଦ ପିଇ ଦିଅନ୍ତୁ। ହେଲା ଗୋଟେ କ'ଣ ବଦମାସି, ସବୁ ବରଯାତ୍ରୀରେ ଟିକେ ବଦମାସି ହୁଏ, କ'ଣ କରିଦେଲେ। ତାମାନେ ତୁ ଶଳାଟି କ'ଣ ଗୋଟେ ମାଇକିନା ଖଣ୍ଡେ ପାଇଗଲୁ ଯେ ଗାଁ ଲୋକଙ୍କ ପାଖରେ ସରି, ଆମ ସାଙ୍ଗମାନେ ଭୁଲ, ଆମେ ତୁ ଭଲ। ଚିନ୍ତା କରୁଛନ୍ତି ତ? ମୁଁ କହିଲି ନା, ପାଛେ ବାହା ହେବି ନାହିଁ, କିନ୍ତୁ ମୁଁ କ୍ଷମା ମାଗିବି ନାହିଁ।
ବଦମାସ ଭଳିଆ ବଦମାସ ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଶୁଣିବେ ଆଜ୍ଞା? ୟାଙ୍କ ସାଙ୍ଗମାନଙ୍କୁ ପଠେଇଥିଲେ ଯାହା ଦେଖି ଆସିବୁ ଝିଅ, ତାହେଲେ କ'ଣ କରିଛନ୍ତି ଆଜ୍ଞା? ମୁଁ ପୁଅ ପିଲାଟା କହିପାରିବିନି। ସେ ଯୋଉ ବାହା ହବ ଯୋଉ ସ୍ନେହଲତା, ତା ବଡ଼ ଭଉଣୀ ପ୍ରେମଲତା ଅପାକୁ ଡାକୁଛି, ସେ ସବୁ କହିବ। ଅପା ଲୋ, ଆଇଲୁ ଆଇଲୁ ଆଇଲୁ, କହିଲୁ ଏଠି ମ୍ୟାଡ଼ାମ କ'ଣ ହେଇଛି।
ତାଙ୍କୁ ବି ଧରି ପଳେଇ ଆଇଛ ସାଙ୍ଗରେ?
ବଡ଼ ଭଉଣୀ ଆସିଛନ୍ତି।
ନମସ୍କାର।
କହ କହ ଅପା, କହିଲୁ।
ତାଙ୍କ ବଡ଼ ଭଉଣୀ ହେବେ ଇଏ?
ବଡ଼ ଭଉଣୀ ପ୍ରେମଲତା।
ଆଜ୍ଞା ନମସ୍କାର।
ଆହା।
ତମେ ଜାଣିନ ନା?
ନା, ମୁଁ ତ ଆରେଞ୍ଜ ମ୍ୟାରେଜ, ମୁଁ ଆଉ ଜାଣିନାହିଁ।
ହଉ, ହଉ।
ଦିଦି।
କହିଲୁ ଅପା, କହିଲୁ।
ଯୋଉ ରୁମରେ ଝିଅ ବସିଛି ସେଟା ଛୋଟଟେ। ଆଙ୍କର ସାଙ୍ଗମାନେ ଯୋଉ ଯେତିକି ବରଯାତ୍ରୀ ଆସିଥିଲେ 22 23, ସେ ଘରେ ପଶିଲେ ସେଲଫି ନେବେ ବୋଲି ଭାଉଜ ସାଙ୍ଗରେ। ହେଲା
ସେଗୁଡ଼ା ଆଜ୍ଞା ସାଙ୍ଗ ଗୁଡ଼ା ସବୁ ବାହାଘରରେ ଆଜ୍ଞା ସାଙ୍ଗମାନେ ଟିକେ ଝିଅ ରୁମ୍ ଭିତରକୁ ପଶିବାଟା ଏଇଟା ହଉଛି ନିୟମ।
ହଉ, ଟିକେ ତମେ ରୁହ, କହୁଛନ୍ତି କ'ଣ?
ତମେ ଜଇଁ ହବ, ତମେ ବସ, ତମେ ଆମ ଜଇଁ।
ଆଜ୍ଞା ଠିକ।
ତମେ ଜଇଁ।
ଅପା ନମସ୍କାର।
ଯାହା ଭୁଲ କଲେ କଲେ, ସେଲଫି ନେବେ ବୋଲି ମଡା ଦଳା ହେଇକି ଯା ଫଟୋ ଉଠେଇବେ ବୋଲି।
ରଥଯାତ୍ରା ଭଳିଆ ଭିଡ଼ ଆଜ୍ଞା।
ଶୁଣନ୍ତୁ ଆଜ୍ଞା, ମତେ ସେଇଦିନ ବାହାଘର ଦିନ ଗଲା କାଲି ରାତିରେ ମୁଁ ଯୋଉ ଜାଗାରେ ଥିଲି, ସେ ଜାଗାରେ ମତେ ପୁରା ଇନ୍ଦ୍ର ଭଳିଆ ଲାଗିଲା। ତାମାନେ ମୁଁ ବାପର ନୁହଁ ବାପର, ସାଙ୍ଗର ନୁହଁ ସାଙ୍ଗର, ଯାହା କହିବି ଡିପ୍ଲୋମାଟିକ ଆନ୍ସର ଦେବାକୁ ପଡ଼ିଲା। ମାନେ ଆକୁ ବଞ୍ଚେଇକି ତାକୁ ବଞ୍ଚେଇକି। ସାଙ୍ଗମାନେ କହୁଛନ୍ତି ଆମେ ଝିଅ ପାଖକୁ ଯିବୁ, ମୁଁ ଯଦି କହିବି ତମେ ଯାଅନି, କ'ଣ ଆଣିଛୁ କି ତୁ ଆଉ ଏ ଶଳା ସାଙ୍ଗ ଡାକିକି ଆମର ମହତ୍ଵ ବୁଝୁନୁ, ଆମେ ଝିଅ ଦେଖେଇବୁନି, ଆମେ କ'ଣ ଯାଇ ଦଉଛୁ, ଆମେ କ'ଣ ଯାଇ ଦେଖିଦଉ, ମାନେ ମାନେ ଏମିତି କହିବେ।
ଟିକେ ଭାଷା, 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 ଭାଷା।
ମାନେ ନା।
ମଦ ପିଇ ଦେଇଛ କି?
ଆଜ୍ଞା, ମୁଁ ପୁରା ମୋ ମୁଣ୍ଡରେ ମୁଁ ବର୍ତ୍ତମାନ ବ୍ରହ୍ମ ଚଡ଼କ ପଡ଼ିଛି।
ଭାଷା ଟିକେ control
ମୁଁ ଆଉ କ'ଣ ମୁଁ କହୁଛି ମୁଁ ଜାଣିପାରୁନି।
ନା, ତୁ ଆମ ଜଇଁ, ତୁ ବାହା ହେଇକି ଯିବୁ ଏଠୁ, କିନ୍ତୁ ଭରଣ ପୋଷଣଟା କରିକି ଯିବୁ। ଯାହା କ୍ଷତି ହେଇଛି ପୂରଣ କରିଯିବୁ, ମ୍ୟାଡାମ ବୁଝିବେ।
କିନ୍ତୁ ଏଇ ଯୋଉ ଭରଣ ପୋଷଣ କଥା କହୁଛନ୍ତି, ମୁଁ ସବୁ ଆଜ୍ଞା ଦେଇ ହବ ନାହିଁ। କାରଣ ଦେଖନ୍ତୁ, ଝାମେଲାଟା ଇଏ ଥାଳିଆ ଫିଙ୍ଗିଛି, ଇଏ ଯଦି 50 ଦୋଷୀ, ତୋ ଦେହରେ ଯଦି ବାଜିଗଲା, ତୁ ନଇଁ ଗଲୁନି, ତୁ ଘୁଞ୍ଚି ଗଲୁନି, ତୋ ଦେହରେ ବାଜି
ଥାଳିଟା କେତେବେଳେ ଯିବ ବୋଲି କେମିତି ଜାଣିବ ନଇଁ ଯିବ ସେ?
ନା, ମୁଁ କହୁଛି।
ନାଇଁ, କହୁଛ ମାନେ ସେମିତି କେମିତି?
ହେଲା। ସେତିକି ଜାଣିବି ଆମ ଭୁଲ। ତ ସିଏ ଆସିକି ଯୋଉ ହାତଟା ଉଠେଇଦେଲା, ବର୍ତ୍ତମାନ 50 ତା ଆଡ଼ିକି ରହିଲା ନା ନାହିଁ? ତ ସିଏ ଯୋଉ 50 ପଡ଼ିଲା, ଆମର ଯୋଉ 50 ଥିଲେ ଚଢ଼ିଗଲେ ତା ଉପରେ, ଇଏ ଭୁଲ ହେଲା ଆମର, ଏଇଟା ଭୁଲ। ତାପରେ ସିଏ ଯୋଉ 40 ଟଙ୍କା ଧରିକି ଆମ 50କୁ ବିଲ ଭିତରେ ପୁରେଇକି, ପଙ୍କରେ ପୁରେଇକି ପିଟିଲେ, ସିଏ 50। ତେଣୁ ଏମିତି ହେଲେ ଆଜ୍ଞା ଯଦି ଯାହା 10-20 ହଜାର ଟଙ୍କା ଲସ୍ ହେଇଥିବ।
କେଡ଼େ ବେହିଆ ଦେଖୁଛନ୍ତି ମ୍ୟାଡାମ।
ମୋ ପାଖକୁ ଆସିଛ ନା, ମୁଁ ସମାଧାନ କରିବି।
ଆଜ୍ଞା, ମୁଁ ଟିକେ ରାଗି ଲୋକ।
ତ କାହିଁ ଏତେ ତମେ ଇଣ୍ଟରଫେୟାର କରୁଛ? ମୁଁ କଥା ହଉଛି ନା, ତମେ ତମ ସବୁ କଥା କହିସାରିଲ।
ଆଜ୍ଞା।
ଆପଣ ଆଜ୍ଞା କ'ଣ ଗୋଟେ ସମାଧାନ କରିବା ସେଇ କଥାଟା କହିବେ ନା? ଆପଣ ମୋର ଗୋଟେ ଶଳା ହେବେ ଆପଣ।
ହଁ, ମୁଁ ଶଳା ପା।
ଆପଣ ଗୋଟେ ଦେଢ଼ ଶାଶୁ, ମୁଁ କହୁଛି କ'ଣ ଗୋଟେ ସମାଧାନ କରିଦିଅନ୍ତୁ। ମୋ ଭିତରେ ପେସେନ୍ସ ନାହିଁ। ପଛେ ମୁଁ ବାହା ହେବି ନାହିଁ, ମୋ ଜୀବନ ଯିବ, ଆଉ ମୁଁ ବାହା ହେବି ନାହିଁ। ଯୋଉ ଟର୍ଚର ମୋତେ କରାଗଲାଣି, ମାନେ ଦିନ ଯାକ ଉପାସ, ପୁଣି ରାତି ଯାକ ଟେନସନ, ସେଇ ଭିତରେ ମା ଭଉଣୀ ମୋର ମୋ 14 ପୁରୁଷ ତକା ତ ଏମିତି ଖଇନି ଭଳିଆ ସେ ଗାଁ ଲୋକ ଦୌଡ଼ୁଛନ୍ତି। ଛୁଆ ଗୋଟା ମତେ, ଛୁଆଟେ ମୋ ସାଇଡରେ ଗଲା, ମା ହେଇଛୁ, ୟା ପରେ ନାମ ନବୁର, ବାହା ହବୁ ଆଉ ବାହା ହବୁ ଆଉ କନ୍ୟା ତ ଆଉ ତତେ ଦବୁ ନାହିଁ। ଗୋଟେ ଦ୍ୱିତୀୟ ତୃତୀୟ ଶ୍ରେଣୀ ଛୁଆଟା ମତେ କହିକି ଯାଉଛି।
ଯୌତୁକ ବି ନେଇଛ?
ନା, ଯୌତୁକ କିଛି ନାହିଁ।
ଆଉ?
ନା, ସିଏ ବାଟ ଖର୍ଚ୍ଚ ବାବଦକୁ କ'ଣ ଲକ୍ଷେ ଟଙ୍କା, ଲକ୍ଷେ 20 ନା କେତେ କୁହାଇଛି, ମାନେ ବାଟ ଖର୍ଚ୍ଚ।
ଲକ୍ଷେ?
ଏଇ ଯୋଉ ବର ଯିବା ଆସିବା। ନା, ଯୌତୁକ ନାହିଁ। ଆପଣ ମୋ ଶଳା ହେବେ, ଆପଣ ଦେଢ଼ଶହ ହେବେ, କହୁନାହାନ୍ତି ଆଜ୍ଞା, ଯୌତୁକ ନେଇଛୁ ଆମେ?
ଆଜ୍ଞା, ବାଟ ଖର୍ଚ୍ଚ ବାବଦକୁ 1,20,000 ଟଙ୍କା ନେଇଛନ୍ତି, ଆଉ ଯାହା ଆମେ ସବୁ କହିଛୁ ଖୁସିରେ।
ନା ଆଜ୍ଞା, ଆମେ
ଆଚ୍ଛା, କ'ଣ ଏ ବାଟ ଖର୍ଚ୍ଚ ମାନେ ତମେ ବୁଝିନ କି? ସେଇଟା ତ ହଉଛି ଯୌତୁକ। ହଁ, ତମେ ଯୌତୁକ ଦେଇଛ? ଯିଏ ଯୌତୁକ ଦିଏ ସେ କ୍ରାଇମ କରେ, ଯିଏ ଯୌତୁକ ନିଏ। ଏଇ ଆନା ରୋଡ
ବାଟ ଖର୍ଚ୍ଚ।
ନା।
ଦି ପଟରୁ ତ ଲେଖିଦେବା।
ନା ଆଜ୍ଞା, ମୁଁ ଆମ ଘରୁ ସେଟା କୁହାଇ ନଥିଲା ଜମାରୁ।
କାହା କିଏ କହିଥିଲା?
ସେମାନେ କହିଲେ ଏଇ ଆଜ୍ଞା?
ତମ ବାପା କୋଉଠି? ବାପା କୋଉଠି?
ବାପା ବାହାରେ ବସିଛନ୍ତି।
ସେ ବୁଝିପାରୁନି ବୁଢା।
ସେ ବି ମାଡ଼ ଫାଡ଼ ଖାଇଛନ୍ତି।
ନା, ସିଏ ଭାରି ନିରୀହ, ସିଏ ଭାରି ଅମାୟିକ ଲୋକ।
ଓଳିଆ ପାଣିରେ ଅଛନ୍ତି
ସିଏ ଖାଲି ନୁଙ୍ଗୁ ନୁଙ୍ଗୁ ହଉଛନ୍ତି, ସମସ୍ତଙ୍କୁ ଯାଇକି ହାତ ଗୋଡ଼ ଧରୁଛନ୍ତି, ତ ପିଟା ମରା ହଉଛନ୍ତି, କିଏ କାହାକୁ ବୁଝିବେ। ଆଉ ଗୋଟେ ସାଙ୍ଗ ମତେ ସକାଳୁ ଯାଇକି ପହଞ୍ଚିକି ଏବେ ଫୋନ କଲା ଯେ ମୁଁ ତାଙ୍କ ଝିଅ ଘର ବାଡ଼ି ପଟ ଆଡ଼େ ଟିକେ ଦେଖିବୁ, ମୋ ଚପଲ ରହିଛି। ଆମେ ଚପଲ ଛାଡ଼ିକି ପଳେଇଛନ୍ତି। ମାନେ ଯିଏ ଯୋଉ ଆଡ଼େ ଖାଇଛନ୍ତି ସେଇ ଦିଗରେ, ସେପଟେ ମଶାଣି ପଡୁ, ପୋଖରୀ ପଡୁ, ସେଇ ପଟେ ପଟେ ପଳେଇଛନ୍ତି। ମୁଁ ବର୍ତ୍ତମାନ ସେ ଗାଁକୁ ଯିବି କେମିତି, ମୁହଁ ଦେଖେଇବି କେମିତି, କୋଉ ପରିସ୍ଥିତିରେ ବର୍ତ୍ତମାନ? ସେଇଥିରେ ଆପଣ କହୁଛନ୍ତି ଯୌତୁକ, ଆମେ ପୁଣି ଯୌତୁକ। ଆଜ୍ଞା, ମୁଁ ତ ବାହା ହେବି ବୋଲି କହୁଛି। ମୁଁ ବି ନା, ସେ ଛାଡ଼ ସେ କଥା।
ପ୍ରଥମେ ତମ ମୁହଁକୁ ସେକା।
ଆଜ୍ଞା, ସେ ମୁଁ ଟିକେ ରାଗି ଲୋକ।
ମୁଁ ଦେଖୁଛି ଆପଣ ମୋର ଶଳା ହେବେ, ଆପଣ ମୋର ଦେଢ଼ଶାଶୁ ହେବେ, ଯେ ଆପଣମାନେ ଯୋଉ କଥାଟି କହୁଛନ୍ତି ଠିକ୍। ଆକ୍ଚୁଆଲି ମୋ ସାଙ୍ଗ ସେମିତି କରିବାର ନଥିଲା। ଆକ୍ଚୁଆଲି ସାଙ୍ଗମାନେ ବହୁତ ମଦ ପିଇଦେଲା ପରେ ସେ ଗାଁ ଭିତରେ ଜଣ ଘର ଭିତରକୁ ପଶି ଯାଇଛନ୍ତି। ସେ ଯେଉଁ ଝିଅ ଦୁଇ ତିନିଟା ଠିଆ ହେଇଛନ୍ତି ଛାତ ଉପରେ, କିଏ ଲୋ ସେତେବେଳେ ବାଜିଲା ସେ ଗୀତଟି। ତ ଇଏ ମଦ ପିଇଦେଲା ପରେ ନିଶାକୁ ଚାଖଣା ଭଳିଆ ସେ କାଲି ସୁନ୍ଦରୀ ଝିଅକୁ ଦେଖିଛନ୍ତି। ତ ଇଏ ତିନି ଚାରିଟା ଖଣ୍ଡେ ଟୋକା ଛାତ ଉପରେ କହିକି ପୁରା ଛାତ ଭିତରକୁ ପଳେଇଛନ୍ତି।
କେତେ ଅଭଦ୍ର ଦେଖ।
ଝିଅ ମାନଙ୍କୁ ମିସବିହେଭ ବି କରିଛ।
ସେଇମାନେ ପୁରା ଆଚ୍ଛା, ମୁଁ ତାଙ୍କ ଗୋଷ୍ଠୀର, ଆଜି ମୋ ପାଳି।
ଆମ ଗାଁର ଗୋଟେ ଇଜ୍ଜତ ମତ ଅଛି ନା ନାଇଁ?
ତମେ ସେୟା କରିଛ ଯାଇକି ଆଉ।
ମୋର ମନେ ଅଛି, ମୁଁ ଆଉ ମୋର ତିନିଟା ସାଙ୍ଗ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଥିଲେ ଗାଁ ଲୋକ।
ବଢିଆ କରିଛ।
ହଁ, କଳା ଫଳା ମାରିଥିଲେ ସେ, ମୋର ମନେ ଅଛି ବରଯାତ୍ରୀ। କିନ୍ତୁ ଏତେ ଆମ ଗାଁର ସମାଧାନ ସେଗୁଡ଼ା, କିନ୍ତୁ ଏ ଥାନା ଫାନା
ଆମର ଶିକ୍ଷିତ ଗାଁ, ଆମର ଯାହା ହବ ଆମେ ଥାନା କଚେରୀ।
ଆରେ ତମର ବାବୁ, ତମର ତ ଏତେ ଗୁଡେ ଏକ୍ସପିରିଏନ୍ସ ଅଛି ସବୁ ବରଯାତ୍ରୀ ଯାଇକି, ଗୋଟେ କୋର୍ସ କଲା ଭଳିଆ ଲାଗୁଛି ମତେ। ବରଯାତ୍ରୀ ଯିବ, କଣ କଣ କରିବ ସେଠି?
ନା, ସେଗୁଡ଼ା ତ ତାର ସବୁ ପାରାଫନିଆ ଅଛି।
କଣ କଣ ପାରାଫୋନିଆ?
ଆଜ୍ଞା।
କଣ ସେ ପାରାଫୋନିଆ?
ପାରାଫୋନିଆ ମାନେ ଆପଣ ଶଳା ହେବେ, ଆପଣ ବି ଜାଣିଥିବେ। ଆକ୍ଚୁଆଲି ଏବେ ବି ଆପଣ ବି ବରଯାତ୍ରୀ ଗଲେ ଦେଖିବେ ଯେ ବର ଘର ପାଖରେ ସାଙ୍ଗସାଥି ଯେତେବେଳେ ପହଞ୍ଚିବେ, ଯଦି 5 କିଲୋମିଟର ଦୂରତା କି 7 କିଲୋମିଟର, 10 କିଲୋମିଟର ଯାଏ ଟାଣିକି 25 କିଲୋମିଟର ଯାଏ ଗାଁ ଗହଳିରେ ବରଯାତ୍ରୀ ଟୁ ହ୍ୱିଲରରେ ବି ସାଙ୍ଗ ପଳେଇବେ। କିନ୍ତୁ ଯଦି 25 କିଲୋମିଟର ଉର୍ଦ୍ଧ୍ୱ ଆସୁଛି, ତାପରେ ଦରକାର ପଡୁଛି ବୋଲେରୋ, ଇନୋଭା। ତାଙ୍କୁ କହିଦିଆଯିବ, ତମେ ଏଇଠୁ ଗଲାବେଳେ ବାଟରେ ଏଇଠୁ 8 କିଲୋମିଟର ପରେ ସେ ସାଇଡ଼ରେ ମଦ ବାରଟା ଥିବ, ସେଇଠି ଅଟକିବ। ସେଇଠି ଅଟକିଲେ ସେଇଠି କୁରକୁରେ ମୁଗ ପାଖରୁ ଆରମ୍ଭ କରିକି ପାଣି ବୋତଲ ଯାଏଁ ସେଇଠି ରହିଲା। ସେଇଠୁ କିଣିଦେଇକି ତମେ ବାଟରେ ନେଇକିରି ଯିବ। ସେଇଠୁ 12 କିଲୋମିଟର ଗଲା ପରେ ଯୋଉଠି ବ୍ରାସ୍ ବ୍ୟାଣ୍ଡ ଗାଡ଼ି ଠିଆ ହେଇଥିବ, ଜାଣିବ ସେଇଟା ଆମର ଜାଗା। ସେଇ ଜାଗାଟା ନା ବାଲି ତୁଠ, ବୁଝିପାରିଲେ ତ?
ଆଚ୍ଛା।
ତ ମୁଁ କହୁଛି ଗୋଟେ କଥା, ବାଲି ତୁଠରେ ରହିବ। ତ ତାପରେ ବରଫର ଗଲାବେଳକୁ ସେତେବେଳକୁ ସବୁ ଗାଁ ଲୋକ, ତାଙ୍କ ଝିଅ ଘର ବାଲା ବି ଜାଣିଥିବେ, ବାଲି ତୁଠରୁ ଆରମ୍ଭ ହବ। ସେଇ ଭିତରେ ଆମର ଗାଁ ତିନିଟା ପଡ଼ିବ। ସେ ତିନିଟା ଗାଁ ବୁଲିକି ଯାଇକି ଝିଅ ଘର ପାଖରେ ପହଞ୍ଚିଲେ ଏଷ୍ଟାବ୍ଲିଶ ହେଇଗଲା ଯେ ବରଯାତ୍ରୀ ଆସିଲେ। ଏବଂ ବରଯାତ୍ରୀ ତିନିଟା ଗାଁରେ ବୁଲିବେ ଯେତେବେଳେ ଟୋକାଙ୍କ ଉପରେ କମ୍ପିଟିସନ ଅଛି, ତାଙ୍କ ନାଚର ଆଇଡ଼ିଆ ସବୁ ଆସିଯିବ। ତ କିଏ କୋଉ ଷ୍ଟାଇଲର ନାଚିବ, ତେଣୁ ସେଇ ଅନୁସାରେ କେତେ ନବା, ତେଲ ମାପ ଅନୁସାରେ ମାଇଲେଜ ଦେଖେଇବ। ମାନେ ଧର ଜଣେ ଗୋଟେ ବିୟର ନେଉଥିବ, ସେ ଭାବୁଛି ଗୋଟେ ବିୟର ନେଲେ ମୁଁ ନାଚି ଖାଲି ଏଇଆ ହେଇପାରିବି। ମାନେ ଗୋଟେ ବାଜିଲା ଆରେ କୃଷ୍ଣ ଚୂଡ଼ା ରଙ୍ଗର, ମୁଁ ଖାଲି ଏଇଆ ହେଇପାରିବି। କିନ୍ତୁ ଯଦି ମୁଁ ଆଉ ଗୋଟେ ନେଇଯାଉଛି, ଆଉ ଗୋଟେ ବିୟରଟା ଚଢ଼େଇ ଦେଉଛି, ତାହେଲେ ଏଇ ନାଚର ପ୍ୟାଟର୍ନଟା ସାଙ୍ଗେ ସାଙ୍ଗେ ଆଗ ମୋର ଚନ୍ଦ୍ର ବଦନୀ ଏଇଠିକି ପଳେଇ ଆସିବ ସାଙ୍ଗେ ସାଙ୍ଗେ ଗୀତ। ଯଦି ତିନିଟା ନେଇଯାଉଛି, ତାପରେ ଛାତ ଉପରେ ଏଇସବୁ ମାପ ଅନୁସାରେ ତାପରେ ସେମାନେ ସବୁ ସେଇଠୁ କିଣି ନେବେ। କିଣି ନେଇକି ଗାଡ଼ି ଭିତରେ ପିଆ ପିଇ ହବ। ସେଇଥିପାଇଁ ଅଧା ସମୟରେ ଦେଖିବେ ବରଯାତ୍ରୀ ଗାଡ଼ି ଉଲ୍ଟିଯାଏ। ସବୁ ବରଯାତ୍ରୀର ସିଷ୍ଟମ ଏଇଆ। ତାପରେ ଟୋକା ବେଳକୁ ସେତେବେଳକୁ ଆସିଯିବେ। ଫାଷ୍ଟ ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଦାଣ୍ଡ ଠାରେ। ନନ୍ଦୀ ଘୋଷରୁ ତାର କ୍ରିଏଟିଭିଟି ଆରମ୍ଭ।
ଆସ୍ତେ ଆସ୍ତେ କର, ଉପାସ ଅଛୁ ନା, ଦୁର୍ବଳ ଅଛୁ, ହଁ।
ନନ୍ଦୀ ଘୋଷ ତୋର ଆଣ୍ଠେଇବେ, ଅଟକି ଗଲା, ଏରିଆ ଛାଡ଼ି ଦିଅ। ଏମିତି 5 ମିନିଟ୍ କି 3 ମିନିଟ୍ ଖଣ୍ଡେ ସେ ଗୀତରେ ନାଚିଲା ପରେ ହଠାତ୍ ତା ମୁଣ୍ଡକୁ ଆଉ ଯିବ ନାହିଁ ନା, କାରଣ ପାଦ ସେତେବେଳକୁ ଅଧିକା ଖୋଜିବ ହଁ, କାହିଁକି ଜଷ୍ଟ ନିଆ ହେଇଛି, ସେତେବେଳକୁ ଉଠୁଥିବ ତେଲର ମାଇଲେଜଟା।
ଜାଗା।
ମାଇଲେଜଟା ଯେତେବେଳେ ଉଠିଗଲା, ତାପରେ ଆରମ୍ଭ ହେଇଯିବ ଲଗା କଞ୍ଚା ହଳଦୀ। ଆଉ କଞ୍ଚା ହଳଦୀରୁ ଷ୍ଟାର୍ଟ ହବ। ଆଉ ଛାତ ଉପରେ କିଏ, ଆଉ ସେଇ ଭିତରେ ଯିଏ ଚାହୁଁ ତାହୁଁ ଖେଳ। ଗୋଟେ ଅଛି କାଠ ନାଚ ଗୋଟେ ବାହାଘରରେ, ସେଇଟା ଜାଣିଛ ନା ନାଇଁ? ଡିକ୍ ଡାଡ଼ା ଟିକ୍ ଟାଡ଼ା ଟକ୍ ଟାଡ଼ା ଟକ୍ ଟାଡ଼ା ଟକ୍ ଡ ଟଣା ଟକଡ଼ା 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 ଟଡ଼ା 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 ଟଡ଼ା, ଏମିତି ସେ ଖାଲି କାଠ ନାଚ ଏଇଟା, ଖାଲି ଠିଆ ହେଇଗଲା।
କେତେ ବଡ଼ ବେହିଆ।
ଦିଆ ପରେ ହେଲା ବେଳକୁ ତାପରେ ଗାଁ ପାଖ ପାଖ ଯାହୁଁ ଆସୁଥିବେ, ତାହୁଁ ତାହୁଁ ଝିଅମାନେ ଘରୁ ବାହାରିକି ଝରକା, ଛାତ, କବାଟ, ବାଉଁଶ ସନ୍ଧି, ବାଡ଼ ବୁଦା, ତେନ୍ତୁଳି ମୂଳ ସବୁ ଠିଆ ହେଇଗଲେ। ଆଉ ତାପରେ ବରଯାତ୍ରୀଙ୍କ ଉତ୍ପାତ ଆହୁରି ବଢିବ। ତେଣିକି ପୁରା ଡାଇରେକ୍ଟ ଆଜ୍ଞା।
ଜୋଶ ବଢିଯାଏ ପୁରା। ଜୋଶ ବଢିଯାଏ।
ପିଠି ଛିଡେଇ ଦିଅନ୍ତି। ମୋର ପିଠିରେ ସ୍କ୍ରାଚ୍ ଅଛି। ଲାଗିନି ଗୀତରେ ପୁରା ସାର୍ଟ ପାଟ ଖୋଲିକି ଯୋଉ ଲାଗି ତାରା ତାର ଏଇସବୁ ଚାଲିବ। ଏଇଗୁଡ଼ା ଟିକେ ଅଧିକା ହେଇଗଲେ ଆଉ।
ବହେ ଗାରେ ସେକା ଦେଲେ ବର ପଣିଆ ସବୁ, ବର ଯାତ୍ରୀ ପଣିଆ ସବୁ ଛାଡିଯିବ।
ବୁଝନ୍ତୁ ମ୍ୟାଡାମ, ନହେଲେ ଆମ ଗାଁ ଲୋକକୁ ମାରିଦେବେ।
ହେଲା? ଖାଲି ବର ହେଇକି ଆସିଛି, ଗୋଟେ ଝିଅ ମଙ୍ଗୁଳା କନ୍ୟା ହେଇକି ବସିଥିବ, ସେଥିପାଇଁ ମୁଁ କିଛି କହୁନି। ନହେଲେ ଏଇଭଳିଆ ଅଭଦ୍ର ମାନଙ୍କ ପାଇଁ ଝିଅ ଘର ବହୁ ସଫର ରହୁଛନ୍ତି। ବର ଯଦି ଭଲଟା ବି ହେଇଥିବ,
ନା, ମୋ ଭଳିଆ ଦେଖୁଛନ୍ତି ନା, ମୋ ଭଳିଆ ପିଲା ଦେଖନ୍ତୁ, ଆଜି ଏଇଠି ବସିଛି।
ଭଳିଆ ପିଲା।
ଭଦ୍ରଲୋକ।
ଯାଇକି କାହା କାହା ବାହାଘର ସବୁ ଏଇଭଳିଆ ହେଇଛି ବୋଲି ଆଜି ତୋ ବାହାଘର ଏମିତି ହେଇଛି କଣ?
ହଁ, କରିଥିଲି, ପାଇଛି। ଏ ବି କଥା। ଆପଣ ମୋ ପାଖରେ ତ ପ୍ରୋବ୍ଲେମ, ଆଉ କଣ ଆପଣଙ୍କର ଅସୁବିଧା କାହା ପାଖରେ? ମୋ ପାଖରେ।
ହଁ, କଣ ପ୍ରୋବ୍ଲେମ ସଲ୍ଭ କରିବୁ କଣ?
ଗ୍ରାମବାସୀଙ୍କ ତରଫରୁ, ମୋ ବାପାଙ୍କ ତରଫରୁ, ମୋ ମାମୁଁ, ମଉସା, ମୋ ବନ୍ଧୁ, ମୋ ବଂଶ ବୁନିୟାଦ ତରଫରୁ ଏବଂ ସାଙ୍ଗସାଥୀଙ୍କ ତରଫରୁ, ଆପଣଙ୍କ ଗାଁ ଲୋକଙ୍କ ଆଗରେ ନୁହେଁ, କାରଣ ଶ୍ୱଶୁର ଘର ଗାଁରେ ମୁଁ ଜୋଇଁ କେବେ ଛୋଟ ହେବିନି, ମୁଁ ଶିକ୍ଷିତ ପିଲା। ମୁଁ ମ୍ୟାଡ଼ାମଙ୍କ ଆଗରେ କହୁଛି। ଆକ୍ଚୁଆଲି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଯେହେତୁ ଆମେ, ଆପଣ କେତେ ଟୋଟାଲ କହୁଛନ୍ତି, ଗାଁ କମିଟି କେତେ ପଇସା କହୁଛି?
ଆଜ୍ଞା, ଆମର 5 ଲକ୍ଷ ଟଙ୍କା ଦରକାର।
ନା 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 ଆଜ୍ଞା, ଏଇଟା ମୁଁ ତ କହିଲି 5 ଲକ୍ଷ ଟଙ୍କା କଣ ପ୍ଲେଟ୍ ଗୁଡ଼ା 50,000 ନା କଣ?
3 କୁଇଣ୍ଟାଲ ମଟନ ଫୋପାଡ଼ି ଦେଲ।
ମ୍ୟାଡ଼ାମ, ମ୍ୟାଡ଼ାମ, ସେଇଗୁଡ଼ା ତ ଆମର ଲୋକ ଖାଇଥାନ୍ତେ, ଆମେ ନହେଲେ ଫିଙ୍ଗିଦେଲୁ।
ଗାଁ ଜଣ ଘରେ ନିଆଁ ଲଗେଇଦେଲ।
ଖାଇବା ଜିନିଷ ହିସାବ ହବ ନା, ନହେଲେ ମୁଁ ଖେଳିବିନି ଯା ନା।
କଣ? କଣ କହିଲୁ?
ନା ନା, ମୁଁ ନହେଲେ ମୁଁ ବାହା ହେବିନି।
ଖେଳିବିନି।
ନହେଲେ ମୁଁ ବାହା ହେବିନି।
ହଉ, ଟିକେ ରୁହ, ମ୍ୟାଡ଼ାମ ବୁଝୁଛନ୍ତି, ରୁହ।
ଶୁଣ ଭାଇ, ତମେ ମୋ ଶଳା ହବ, ତମେ
ମରିବି।
ରୁହ ବୋଲି କୁହାହଉଛି ନା ମ୍ୟାଡ଼ାମ।
ଧନ୍ଦା ଚଲେଇଛନ୍ତି ମାନେ ପାଟି ତାଲା ଦିଅ ଦିଟା।
ମ୍ୟାଡ଼ାମ ଫାଇନାଲ କରୁଛନ୍ତି, ରୁହ।
ମୁଁ ଗୋଟେ ଭାବିକି ଫାଇନାଲ, ମୁଁ ଏଇଟା ଦେଖନ୍ତୁ ମ୍ୟାଡ଼ାମ, ଆପଣ ଫାଇନାଲ।
ହଁ, final କର।
ମୁଁ ସହିଲି, ମୁଁ ସହିଲି। ଗାଁ ଏଇ ଯୋଉ ଟୋକା ଯେତିକି ଅଛ, ଭୋଜି ଗୋଟେ କରିଦେବା, 5000 ଖଣ୍ଡ ଟଙ୍କା ଦେଇଦେବି।
ଆପଣ କୁହନ୍ତୁ, ଆପଣ ରାଜି ହେବେ?
ତାହେଲେ ଏଇଟା ଗାଲୁଆଟା।
ଆପଣ ରାଜି?
ଏଇଟା କି କଥା?
ଗାଁ କମିଟି, ଗାଁ ଭାଗବତ ଟୁଙ୍ଗି 10,000 ଦେବି ଯା।
ଭାଗବତ ବାପା ଟଙ୍କା କିଏ ଦବ ଝିଅର?
ଗୋଟିଏ କଥା ମୁଁ ଫାଇନାଲ କରୁଛି।
ମ୍ୟାଡାମ।
ବାଟ ଖର୍ଚ୍ଚ କେତେ ଦେଇଥିଲ?
1,20,000।
ସେଇ ପଇସାଟା ତମେ ଫେରେଇବ।
ଆଜ୍ଞା, ମୁଁ ଫେରେଇଦେବି।
ସେଇଟା ଡାଉରି।
ଆମର କିନ୍ତୁ ଖର୍ଚ୍ଚଟା ହେଇଛି।
ଖର୍ଚ୍ଚ ଯାହା ହେଇଥାଉ, ଯୌତୁକ ନେବେ।
ଖର୍ଚ୍ଚଟା ହେଇଗଲାଣି।
ଯୌତୁକ ସେ ଭିତରେ ପୁରେଇବି।
ଆଉ ମ୍ୟାଡାମ, ଯୋଉ ଝିଅର ଚାଳ ପଡିଯାଇଛି।
ଆରେ ହେଇ।
ନା, ମୁଁ ତାଙ୍କୁ ନଡ଼ା ଖର୍ଚ୍ଚ ଦେଇଦେବି, ତାଙ୍କୁ କୁହ ନଡ଼ା ନଗାନ୍ତୁ, ଯେତିକି ଲାଗିବ।
ତମ ଘରେ ଝିଅକୁ ବସେଇକି ରଖିବାର ଅଛି ନା ବାହା କରିବାର ଅଛି?
ବାସ୍।
ଆଜ୍ଞା, ଆମର ବାହା କରିବାର ଅଛି।
ହଁ?
ବାହା କରିବାର ଅଛି।
ଆପଣ ମୋ ଦେଢ଼ ଶାଶୁ ହେବେ କି ନାହିଁ?
ଆଜ୍ଞା।
ତମେ ମୋ ଶଳା ହବ କି ନାହିଁ?
ଓ ବର ବାବୁ, କେତେ ଥର କହିବ?
ତମେ ଆମ ଜୋଇଁ ହବ କି ନାହିଁ?
ଶୁଣି ଶୁଣି ମୋ କାନରେ ମୁଣ୍ଡରେ ବି ପଶିଗଲାଣି।
ମୁଁ ସେ ଲକ୍ଷେ 20 ଫେରେଇଦେବି ଆଉ।
ହଁ।
ହଉ।
ସେଇଟା ଫେରେଇବେ ସିଏ।
ଆଜ୍ଞା।
ଲେଖିକି ରଖିବୁ।
ହଁ।
ମନୋଜ।
ହଁ।
ହଁ, ହେଲା ଆମ ଜୋଇଁ ତ ଆଉ।
ଲକ୍ଷେ 20 ମୁଁ ଏଇଖିଣା ଫେରିବି, ଆଉ ଜୀବନ ଯିବ ମୁଁ କାହା ବରଯାତ୍ରୀ ବି ଯିବିନି। କାରଣ ଆପଣ ମୋର ଗୋଟେ ଶଳା ହେବେ, ତମେ ମୋ ଶଳା ହବ, ଆପଣ ଦେଢ଼ ଶାଶୁ ହେବେ ଯେ ଆସନ୍ତୁ, କ'ଣ ରାଗରୁଷା କଥା ତ ସମାଧାନ ହେଲା, ଆପଣ ମୁଁ ତାକୁ ରାଗାରୁଗି କରନ୍ତୁ।
ହଉ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ, ମୋ ସାମ୍ନାରେ କୋଳା କରିତ ହୁଅ।
ଆଜ୍ଞା।
ହେଲା ଆମ ତ
ଯାଅ ଯାଅ, କୋଳା କରିତ।
ନା, ଆପଣ ରାଗାରୁଗି ନାହିଁ ଆଜ୍ଞା। ଦେଖ, ଆଉ ଗୋଟେ କ'ଣ ତ ସବୁଦିନ ଗୋଟେ ବନ୍ଧୁ ନା ନାହିଁ?
ହଁ।
ଆପଣ ଆପଣ ଗୋଟେ ଦେଢ଼ ଶାଶୁ ହେବେ ଆଜ୍ଞା।
ଦେଖୁନା
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।